ଯିବ ଆମିର ଖାନଙ୍କ ସାହାନାଇ। 60 ବର୍ଷରେ କରିବେ ବିବାହ। ଗର୍ଲଫ୍ରେଣ୍ଡ ଗୌରୀଙ୍କୁ ନେଇ କଲେ ବଡ଼ ଖୁଲାସା। ଫିଲ୍ମ ବ୍ୟତୀତ ନିଜ ବ୍ୟକ୍ତିଗତ ଜୀବନ ପାଇଁ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି ଆମିର ଖାନ। ସେ ଦୁଇଥର ବିବାହ କରିଥିଲେ, କିନ୍ତୁ ତାଙ୍କର ଏହି ସମ୍ପର୍କ ବେଶୀ ଦିନ ପର୍ଯ୍ୟନ୍ତ ତିଷ୍ଠି ନଥିଲା। ଫଳରେ ଉଭୟ ପତ୍ନୀଙ୍କଠାରୁ ସେ ଅଲଗା ହୋଇଥିଲେ। ଦୁଇଟି ଛାଡ଼ପତ୍ର ପରେ ଆମିର ଖାନ ଏବେ ତୃତୀୟ ଥର ପାଇଁ ପ୍ରେମରେ ପଡ଼ିଛନ୍ତି। ଗତବର୍ଷ ମାର୍ଚ୍ଚ ମାସରେ ତାଙ୍କ 60ତମ ଜନ୍ମଦିନରେ ଆମିର ଖାନ ଗୌରୀଙ୍କ ସହିତ ତାଙ୍କ ସମ୍ପର୍କକୁ ସର୍ବସାଧାରଣରେ ପ୍ରକାଶ କରିଥିଲେ। ଏହା ସହିତ ସେମାନେ ଦେଢ଼ ବର୍ଷରୁ ଅଧିକ ସମୟ ଧରି ସମ୍ପର୍କରେ ରହିଥିବା କଥା ମଧ୍ୟ କହିଥିଲେ। ସଦ୍ୟତମ ରିପୋର୍ଟ ଅନୁସାରେ ଆମିର ଏବଂ ଗୌରୀ ଲିଭ୍ ଇନ୍ ରିଲେସନସିପ୍ରେ ଥିବା ଜଣାପଡ଼ିଛି। ଯେତେବେଳେ ଆମିର ଖାନଙ୍କୁ ବିବାହ କଥା ପଚରାଯାଇଥିଲା, ସେ କହିଥିଲେ ଯେ ଗୌରୀ ଏବଂ ମୁଁ ପରସ୍ପର ପ୍ରତି ବହୁତ ସିରିୟସ୍ ଏବଂ ଆମ ସମ୍ପର୍କ ବହୁତ ନିବିଡ଼। ଆମେ ଏକାଠି ଅଛୁ ଆଉ ଆଗକୁ ରହିବୁ ମଧ୍ୟ। ବିବାହ ବିଷୟରେ କହିବାକୁ ଗଲେ ମୁଁ ତାଙ୍କୁ ହୃଦୟରେ ବିବାହ କରିସାରିଛି। ତେବେ ଆନୁଷ୍ଠାନିକ ଭାବରେ ଆମେ ବାହା ହେବୁ ନା ନାହିଁ, ତାହା ସମୟ ସହିତ ସେ ନିଷ୍ପତ୍ତି ନେବେ। ନିକଟରେ ଗୌରୀ ଏକ ସୁନ୍ଦର ହାଲୁକା ନୀଳ ରଙ୍ଗର ମୁଦି ପିନ୍ଧିଥିବାର ଦେଖାଯାଇଥିଲା, ଯାହାର ଡିଜାଇନ୍ ଏବଂ ରଙ୍ଗ ଲୋକଙ୍କର ଦୃଷ୍ଟି ଆକର୍ଷଣ କରିଥିଲା। ପରେ ଜଣାପଡ଼ିଲା ଯେ ଆମିର ଖାନ ତାଙ୍କୁ ଏହି ସ୍ୱତନ୍ତ୍ର ମୁଦି ପ୍ରଦାନ କରିଥିଲେ। ଏହା କିନ୍ତୁ ନିର୍ବନ୍ଧ ମୁଦି ନଥିଲା, ବରଂ ଗୌରୀଙ୍କ ପାଇଁ ଏକ ଉପହାର ଥିଲା। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।